Enforcement inspector Pramod Kumar Jena.
ଆଉ ସାର୍, କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ କରାଯାଉଛି, ଜବରଦଖଲ ଉଚ୍ଛେଦ କରାଯାଉଛି, କ'ଣ କହିବେ?
ଆଜିର ଯେଉଁ ଉଚ୍ଛେଦ କରାଯାଉଛି, ଏକ ତ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ଅଛି, ମାନେ ହିସାବରେ ବର୍ତ୍ତମାନ ସ୍ମାର୍ଟ ସିଟି ଲାଗି ଏମାନେ ରଖିନାହାନ୍ତି। ଷ୍ଟେସନଟାକୁ ପୁରା ଅଳିଆ ଆବର୍ଜନାରେ ଭରି ଦେଇଛନ୍ତି। ତେଣୁ ଏମାନଙ୍କୁ ଟିକେ ଆମେ ଆଲର୍ଟନେସ୍ କରାଉଛୁ, ଠିକ୍ ଅଛି, ଦୋକାନ ବଜାର ତୁମେ କର, କିନ୍ତୁ ଏମିତି ଅପରିଷ୍କାର କରିବ, ବାହାର ଲୋକ ମାନେ ବାହାର ଜାଗାରୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ସେ ଆମ ଭୁବନେଶ୍ୱରକୁ କ'ଣ କହିବେ, କ'ଣ ଏଇ ଆପଣଙ୍କର ସ୍ମାର୍ଟ ସିଟି? ତେଣୁ ଆମେ ତାଙ୍କୁ ଏଠି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଉ ସାର୍, କ'ଣ କହିବେ, କେତେ ଦୋକାନ ପାଖାପାଖି ଉଚ୍ଛେଦ କରାଯାଉଛି?
ଲଗଭଗ 150 ଦୋକାନ ତ ଆମେ ହଟି ସାରିଲାଣି। ବାକି ଏପଟେ ଆମର କାମ ଟୁ କଣ୍ଟିନ୍ୟୁ ଚାଲିଛି ଏବେ କାମ।
ଆଉ ସାର୍, ଯେଉଁମାନେ ଲାଇସେନ୍ସ ଅଛି ଦୋକାନ କରିବା ପାଇଁ ସେମାନେ?
ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଏବଂ ଆପଣଙ୍କର ଡ୍ରେନ୍ ଉପରେ ଏମିତି କୌଣସି ଲାଇସେନ୍ସ ମ୍ୟୁନିସିପାଲିଟି ଦିଏ ନାହିଁ। କିନ୍ତୁ କିଛି ମୁଭେବଲ୍ କିଛି ଯେମିତି ଠେଲା ହେଲା ବିକୁଛନ୍ତି, ଆମେ ଆସିଲେ ସେମାନେ ହଟି ଯାଉଛନ୍ତି। ଯେ ଏମାନେ କିଛି ଲୋକ କ'ଣ କରୁଛନ୍ତି, ସେ ଲୋକେସନରେ ଫିକ୍ସ କରିଦେଉଛନ୍ତି ଏବଂ ସେ ଏରିଆକୁ ସଫାସଫାଇ କରୁନାହାନ୍ତି, କଚରା ରଖୁଛନ୍ତି। ଯଦି ଟ୍ରାଫିକ୍ରେ ବି ପ୍ରୋବ୍ଲେମ୍ ଆସୁଛି, ବାକି ଲୋକଙ୍କର ଯାତାୟାତରେ ପ୍ରୋବ୍ଲେମ୍ ଆସୁଛି, ତେଣୁ ଆମକୁ ବାଧ୍ୟ ହେଇକି ଏମାନଙ୍କୁ ହଟାଇବାକୁ ପଡ଼ୁଛି।
ଆଉ ସାର୍, ଦେଖାଯାଇଛି ବାରମ୍ବାର ଏଠି ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ କଲା ପରେ ପୁଣି ଥରେ ବି ବସୁଛନ୍ତି। କ'ଣ କହିବେ, ତାଙ୍କ ପେଟ ପାଟଣା ପାଇଁ ବି ସେମାନେ?
ସେଇଟା ତ ଆପଣ କହୁଛନ୍ତି, ଠିକ୍ କହୁଛନ୍ତି, ବଟ୍ ମେନ୍ ଜିନିଷ ହେଉଛି କ'ଣ କି, ଆଟଲିଷ୍ଟ ଆମର ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ହେଇଛି, ସ୍ମାର୍ଟ ସିଟିକୁ ମଧ୍ୟନଜର ରଖିଲେ ଆପଣ ଜାଣିପାରିବେ କି ଏମାନଙ୍କୁ ଆମେ ହଟାଉଛୁ କାହିଁକି। ଆମେ ଯଦି ସାଫ ସଫାଇ ନ ରଖିବା ତ ଆମ ଏରିଆ ହେବ ଗନ୍ଦା, ବାହାରରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ଆମକୁ କ'ଣ କହିବେ, ଏଇ ହେଉଛି କ'ଣ ଭୁବନେଶ୍ୱର ସ୍ମାର୍ଟ ସିଟି? ତେଣୁ ବାଧ୍ୟ ହେଇକି ଆମେ ସେମାନଙ୍କୁ ହଟାଉଛୁ। ନୋଟିସ୍ ତାଙ୍କୁ ବାରମ୍ବାର ଦିଆହେଉଛି, ଆମର ମେଗା ଫୋନ୍ ତାଙ୍କୁ ଆନାଉନ୍ସମେଣ୍ଟ କରାଯାଉଛି, ତଥାପି ସେମାନେ ବସୁଛନ୍ତି, ଆମେ ଉଠାଉଛୁ। ଆଉ ଏଇଆ।
ସାର୍, ମୁଖ୍ୟ ଆମେ କହିପାରିବା କି ସଫାସଫି କାରଣରୁ ଆପଣ ଉଠାଉଛନ୍ତି?
ବିଲକୁଲ, ଏ ସଫାଇ କାରଣରୁ ହିଁ ଉଠାଯାଉଛି ଆମକୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଟ୍ରାଫିକ୍ ଜାମ୍ କରୁଛନ୍ତି। ଏମାନେ ଯଦି ଭିତରକୁ ବସନ୍ତେ ତ ଏତେ ଆମକୁ ପ୍ରୋବ୍ଲେମ୍ ହୁଅନ୍ତାନି। ବିଲକୁଲ ରୋଡ଼କୁ ଲାଗି ବସୁଛନ୍ତି। ମନେ କରନ୍ତୁ ସେ ଗୋଟେ ଜଣେ ରୋଡ଼ ସାଇଡ଼୍ରେ ଦୋକାନଟିଏ କରିଛି, ଜଣେ କଷ୍ଟମର ଆସିଲା, ସେ ଗୋଟେ ବାଇକ୍ରେ ଆସିଲା, ବାଇକ୍ ରୋଡ଼ ଉପରେ ଛିଡ଼ା କଲା, ତେଣୁ ଟ୍ରାଫିକ୍ ଜାମ୍ ହେଲା। ତେଣୁ ଟ୍ରାଫିକ୍ରେ ବଡ଼ ପ୍ରୋବ୍ଲେମ୍ ଏଠି, କାରଣ ଏଟା ମେନ୍, ଏଟା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସୁଛନ୍ତି। ତେଣୁ ଏଇଟା ହେଉଛି କ'ଣ, ଭୁବନେଶ୍ୱର ହେଉଛି ଆପଣଙ୍କର ଅଲ୍ ଓଭର ଓଡ଼ିଶାର ଗୋଟେ ମାନେ ଇଏ ପେଣ୍ଠସ୍ଥଳୀ, ଯେଉଁଠିକି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଏରିଆରୁ ଆସୁଛନ୍ତି। ତେଣୁ ଟ୍ରାଫିକ୍ ଜାମ୍ ହେଉଛି, ଆଉ ଟ୍ରାଫିକ୍ ଜାମ୍ ହେଲେ ଆକ୍ସିଡେଣ୍ଟ ହେଇଯାଉଛି। ତେଣୁ ସେ ଜିନିଷକୁ ଆମେ ଆଖିରେ ରଖିକି ଏଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।